ଦେଖୁଛନ୍ତି ମ୍ୟାଡାମ, ମୁଁ ଯାହା କହିଥିଲି କଣ ଭୁଲ କହିଥିଲି? ଶାନ୍ତ, ଶିଷ୍ଟ, ନିରୀହ, ଏକଦମ ପୂର୍ଣ୍ଣ ସମର୍ପଣ ଭାବନାର ଝିଅ ଇଏ। ଆହା, ଇଏ ଖାଲି ଟିକେ ପୁଅ ଠାରୁ ଝିଅର ହାଇଟଟା କମ ହେଇଗଲା।
ସେ ହାଇଟ୍ ଫାଇଟ୍ରୁ କଣ ମିଳିବ? ଆଉ କଣ ଝିଅଟା ପୁଅଠାରୁ ଉଚ୍ଚା ହେଇଥାନ୍ତା ନା କଣ?
ଚାଲ ଚାଲ। ଆମ କ୍ରିସ୍ ବାବୁ ଟିକେ ମଡର୍ଣ୍ଣ ଷ୍ଟାଇଲର, ମାନେ ଏମଟିଭି ଷ୍ଟାଇଲର, ଆଉ ଏ ଝିଅଟା ଏକଦମ ଭକ୍ତି ଭାବର, ମାନେ ପ୍ରାର୍ଥନା ଚ୍ୟାନେଲ ପରି।
ବୁଝିଲେ?
ହଁ।
ଚ୍ୟାନେଲ ଯୋଉଟା ବି ହଉ, ରିମୋଟ ତ ମୋରି ହାତରେ।
ହଁ ହଁ
କେତେବେଳେ କଣ ଦେଖିବି ସେଇଟା ମୁଁ ହିଁ ସ୍ଥିର କରିବି।
ଇଏ ତାହେଲେ କଣ ଠିକ କଲେ? ଆଗକୁ ବଢିବା।
ମୁଁ ଭାବୁଛି ଝିଅ ସାଙ୍ଗେ ଟିକେ କଥାବାର୍ତ୍ତା କରିଦେବା। କଣ କହୁଛନ୍ତି?
ନିଶ୍ଚୟ। ଆସନ୍ତୁ ତାହେଲେ, ଆସନ୍ତୁ। ଓହୋ, ଆସ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ।
ଶୁଣ, ଓଭର ଆକ୍ଟିଂ କରନି। ଏଇଟା ହଉଛି ଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥଙ୍କ ଭଜନ କଣ ଗାଉଛୁ? ମନେ ମନେ ଗା। ଆଜ୍ଞା, ମୁଁ ଯାଇ ସେ ଝିଅକୁ ଡାକିଲି, ସିଏ ମତେ ଠାରରେ କହିଲା, ମାନେ ପୂଜା ସରୁ, ମୁଁ ଯାଇକି କଥା ହେବି।
ଆହା, ବଡ ଅଜବ ଲୋକ ଆପଣ। ଆପଣ କାହିଁ ଯାଇ ତା ପୂଜାରେ ବାଧା ଦଉଥିଲେ? ତା ପୂଜା ସରୁ, ଆମେ ଅପେକ୍ଷା କରିବା।
ଠିକ ଅଛି।
ମା, ମା, ଟିକେ ଶୁଣିଲୁ, ତୁ ସବୁଦିନ ମନ୍ଦିର ଆସୁ?
ନା ନା, ସବୁଦିନ କେମିତି ମନ୍ଦିର ଆସିବି?
ଏଇ ଇଏ ହେଲେ ମା, ତମେ ତ କହୁଥିଲ ତମେ ସବୁଦିନ ମନ୍ଦିର ଆସ ବୋଲି।
ହଁ, ଆସେ ତ, ହେଲେ ଯୋଉଦିନ ଝଡ଼ ପବନ କି ବର୍ଷା ହୁଏ ସେଇଦିନ ଆସିପାରେନି। ଆଉ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇ ସବୁଦିନ ଆସେ ବୋଲି କେମିତି ମିଛ କହିବି ଯେ?
ଆଚ୍ଛା ଆଚ୍ଛା।
ଆଲୋ ମା, ତୁ ଠାକୁରଙ୍କୁ କଣ ମାଗିଲୁ?
ମୁଁ ଯେବେ ବି ଆସେ ଠାକୁରଙ୍କୁ ସବୁବେଳେ କୁହେ, ହେ ଭଗବାନ, ଦୁନିଆରେ ଯେତେ ସବୁ ଦୁଃଖୀ ଲୋକ ଅଛନ୍ତି ସେମାନଙ୍କ ଦୁଃଖ ଦୂର କର।
ୱାହ। ଆଲୋ ମା, ତୋ ନିଜ ପାଇଁ କିଛି ମାଗିନୁ? ବଡ ଘର, ଭଲ ବର, ମେଞ୍ଚାଏ ପଇସା।
ହଁ, ମାଗିଛି। ଭଲ ପରିବାର, ଯୋଉଠି ଖୁସି ଥିବ, ଯୋଉଠି ହସ ଥିବ, ଆଉ ବହୁତ ସାରା ଭଲ ପାଇବା ଥିବ।
ଯା ହଉ।
ହେଲେ ଆପଣ କିଏ? ଆପଣ ମତେ ଏସବୁ କାହିଁ ପଚାରୁଛନ୍ତି?
ମା, ତୁ କିଛି ଖରାପ ଭାବିବୁନି। ମୁଁ ତତେ ଦେଖିବା ପାଇଁ ଆସିଥିଲି। ମୁଁ ତତେ ବୋହୁ କରିବି ବୋଲି ଭାବିଛି। ମା, ମା ମନ ତ କିଛି ଖରାପ ଭାବିବୁନି। ଆଚ୍ଛା, ତୋର କାହା ସାଙ୍ଗେ ମାନେ କିଛି ଗୋଟେ ମାନେ ଏମିତି କିଛି ଗୋଟେ ମାନେ କିଛି ନାହିଁ ତ?
ଆଉ ମୁଁ ହଉଛି ପୂର୍ଣ୍ଣ ସମର୍ପଣ ଭାବନାର ଭଦ୍ର ଲୋକଟିଏ। ତମ ମା ମତେ ତମ ବାହାଘର ପାଇଁ କହିଥିଲେ, ଆଉ ମୁଁ ମ୍ୟାଡାମଙ୍କ ପାଖରୁ ମ୍ୟାଡାମଙ୍କର ପୁଅର ଫଟୋ ଆଉ ବାୟୋଡାଟା ନେଇ ତମ ମାଙ୍କୁ ଦେଇଥିଲି।
ତୁ ଦେଖିଛୁ ତ ମା, ତୋର ପସନ୍ଦ ତ?
ଆପଣ ଏସବୁ ମୋ ମମି ସାଙ୍ଗରେ କଥା ହେବେ।
ଇଏ ଲାଜଉଛି ମାନେ ଏଇ ମୋର ବୋହୁ ହବ।
ପୂର୍ଣ୍ଣ ସମର୍ପଣ ଭାବନାର ଝିଅ ଇଏ।
ଶୁଣନ୍ତୁ ଶୁଣନ୍ତୁ।
ଆଜ୍ଞା।
ଆପଣ ଆଗାନ୍ତୁ। ମା।